ବିଜେଡି ମୁଖିଆ ନବୀନ ପଟ୍ଟନାୟକଙ୍କୁ ଏବେ ଛାମୁଆ ସଂଗଠନ ଚିନ୍ତା ଘାରୁଛି। କାହାକୁ ଭରସା କରିବେ କିଛି ଜାଣିପାରୁନାହାନ୍ତି। ପୁରୁଖା ନେତାଙ୍କୁ ପୁଣି ଦାୟିତ୍ୱ ଦେବେ ନା ଯୁବକଙ୍କ ଉପରେ ଭରସା କରିବେ, ନବୀନ ବାବୁ ଏହାକୁ ନେଇ ସନ୍ଦିହାନ ଅବସ୍ଥାରେ ଅଛନ୍ତି। ବିଜେଡିରେ ସାଂଗଠନିକ ନିର୍ବାଚନ ଚାଲିଥିବା ବେଳେ ଦଳରେ ଏବେ ଛାମୁଆ ସଂଗଠନକୁ ନେଇ ଲବି ଜୋର ଧରିଲାଣି। ଏଥିସହ ରାଜ୍ୟ କମିଟିରେ କିଛି ନୂଆ ପଦବୀ ସୃଷ୍ଟି ନେଇ ବି ଚର୍ଚ୍ଚା ହେଉଛି। ଏସବୁ ଭିତରେ ଆଜି ନିଜେ ନବୀନ ନବମ ଥର ଲାଗି ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। 2024 ନିର୍ବାଚନର ବିପର୍ଯ୍ୟୟ ପରେ ବିଜେଡି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଗାଁଠୁ ସହର କେଉଁଠି ବି ଆଉ ଦଳୀୟ ସଂଗଠନ ନାହିଁ। ସାଂଗଠନିକ ନିର୍ବାଚନ ପରେ ଏବେ ନୂଆ ଟିମ୍ ଗଢ଼ିବା ନେଇ ଦଳ ଚିନ୍ତା କରୁଛି। କିନ୍ତୁ ଏଥର ବହୁ ବିରୋଧାଭାସ ଦେଖାଯାଉଛି, ଯାହାକୁ ହ୍ୟାଣ୍ଡେଲ କରିବା ବିଜେଡି ପାଇଁ କାଠିକର ପାଠ ହୋଇଛି। ନବୀନ ସଭାପତି ହେବା ପରେ ଏବେ 355 ଜଣଙ୍କୁ ନେଇ ରାଜ୍ୟ କାର୍ଯ୍ୟକାରିଣୀ ଓ 81 ଜଣଙ୍କୁ ନେଇ ରାଜ୍ୟ ପରିଷଦ ଘୋଷଣା ହେବ। ଏହାପରେ ରାଜ୍ୟ କମିଟି, ଯୁବ, ଛାତ୍ର, ମହିଳା ଭଳି ଛାମୁଆ ସଂଗଠନ କମିଟି ଗଠନ କରାଯିବ। ତେବେ ଆଶାୟୀଙ୍କ ନଜର ରାଜ୍ୟ କମିଟି ଓ ଛାମୁଆ ସଂଗଠନ ଉପରେ। ଯୁବ ନେତାଙ୍କ ସଂଖ୍ୟା ଦଳରେ ଅଧିକ ଥିବାରୁ ନୂଆ ଟିମ୍ରେ ପୁରୁଖାଙ୍କ ତୁଳନାରେ ଯୁବକଙ୍କୁ ଅଧିକ ଗୁରୁତ୍ୱ ମିଳିବା ଉଚିତ ବୋଲି ଦାବି ଉଠିଲାଣି। ସେପଟେ ପରାଜିତ ଅଭିଜ୍ଞ ନେତା ବି ପାୱାର ପାଇଁ ଆଖେଇଛନ୍ତି। ସାଂଗଠନିକ ନିର୍ବାଚନ ବିବାଦ ଯୋଗୁଁ ଏଯାଏ 15 ଜିଲ୍ଲାରେ ସଭାପତି ନିର୍ବାଚନ ହୋଇପାରିନି। ସେପଟେ ଦଳର ବରିଷ୍ଠ ଓ ଯୁବ ନେତାଙ୍କ ନେତୃତ୍ୱ ହାଇଜାକ୍ ମିଳି ଦଳପତିଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। 24 ନିର୍ବାଚନରେ ବିପର୍ଯ୍ୟୟ ପରେ ପାଣ୍ଡିଆନ ଥିଓରିକୁ ଖୋଲାଖୋଲି ବିରୋଧ ଆରମ୍ଭ କରିଦେଇଛନ୍ତି ବହୁ ନେତା। କିନ୍ତୁ ନବୀନ ବାରମ୍ବାର ପାଣ୍ଡିଆନଙ୍କୁ କ୍ଲିନ୍ ଚିଟ୍ ଦେଉଥିବାରୁ ଦଳରେ ଫାଟ ଦିନକୁ ଦିନ ବଡ଼ ହେବାରେ ଲାଗିଛି। ନବୀନ ସରକାର ବାବୁଙ୍କ ଦୌରାତ୍ମ୍ୟ ବଢ଼ିଥିଲା, ଆଉ ପାଣ୍ଡିଆନ ଆସିବା ପରେ ନେତାମାନେ ଗୌଣ ହୋଇଯାଇଥିଲେ। ଏଥିପାଇଁ ବର୍ତ୍ତମାନ ନାଲି ଆଖିକୁ କେହି ଯେମିତି ଭୟ କରୁନାହାନ୍ତି। ତୃତୀୟ ପିଢ଼ି ନେତା ସୃଷ୍ଟି କରିବାରେ ବିଫଳ ହେଉଥିବା ବିଜେଡି ଏବେ ସଂଗଠନ ପାଇଁ ନେତା ଖୋଜି ନୟାନ୍ତ ହେଉଥିବା ଚର୍ଚ୍ଚା ହେଉଛି। Bureau report, Utkal mail TV.